ଯାଜପୁର ଜିଲ୍ଲା ଶିକ୍ଷା ଅଧୀନସ୍ଥ ବାଲିଚନ୍ଦ୍ରପୁରସ୍ଥ ସାହସପୁର ଡିଗ୍ରୀ ମହାବିଦ୍ୟାଳୟର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଜି ସ୍ୱତନ୍ତ୍ର ଭାବେ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ କ୍ରୀଡ଼ା ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଦିଲ୍ଲୀପ କୁମାର ସାମଲଙ୍କ ସଭାପତିତ୍ୱରେ କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସାହସପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ତଥା ପରିଚାଳନା କମିଟି ସଭାପତି ପ୍ରଫେସର ମହେଶ୍ୱର ଜେନା ଯୋଗଦେଇ ପ୍ରଦୀପ ଜାଳି କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ପରିଚାଳନା କମିଟି ସଭ୍ୟ ତପନ କୁମାର ରାଉତରାୟ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ା ହିଁ ମୁଖ୍ୟ ଅସ୍ତ୍ର ବୋଲି ବିବେଚନା କରି ଏହାର ଉପଯୋଗିତା ସମ୍ପର୍କରେ ସୁପରାମର୍ଶ ଦେଇଥିଲେ। ଏହାପରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭଲିବଲ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ ଜାତୀୟ ଭଲିବଲ ଖେଳାଳି ତବରେଜ ଅଲି, କଲେଜର ପିଇଟି ପ୍ରତ୍ୟୁଷ କୁମାର ସାହୁ, ପ୍ରାଧ୍ୟାପକ ଶ୍ୟାମସୁନ୍ଦର ପଲେଇ, ପ୍ରତାପ କୁମାର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ଇଂରାଜୀ, ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତା ଏବଂ କଳା ପ୍ରତିଯୋଗିତାକୁ ନୋଡାଲ ଅଫିସର ପ୍ରାଧ୍ୟାପକ ସରୋଜ କୁମାର ଜେନା, ସଞ୍ଜୟ କୁମାର ସାହୁ ପରିଚାଳନା କରିଥିଲେ। ଏହାପରେ କଲେଜର ଛାତ୍ରଛାତ୍ରୀମାନେ ପ୍ଲାଷ୍ଟିକ ମୁକ୍ତ ସଚେତନତା ଅଭିଯାନ କ୍ରମରେ ଏକ ରାଲି ନୋଡାଲ ଅଫିସର ଡକ୍ଟର ମିଲନ କିଶୋର ଜେନା ଏବଂ ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ାଙ୍କ ପରିଚାଳନାରେ ସଚେତନତା କାର୍ଯ୍ୟକ୍ରମ ବଜାର ପରିକ୍ରମା କରିଥିଲା। ଏହି କ୍ରୀଡ଼ା ଉତ୍ସବକୁ ପ୍ରଦୀପ କୁମାର ବିଶ୍ୱାଳ, ଚନ୍ଦ୍ରଶେଖର ରାଉତ, ମିନତୀ ମଞ୍ଜରୀ ନାୟକ, ପିଭିସି ପୃଷ୍ଟି, ପ୍ରଶାନ୍ତ କୁମାର ନାୟକ, ଦୁର୍ଗା ପ୍ରସାଦ ପରିଡ଼ା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ nodal officer Sanjay Kumar Sahu. Bureau report, ସୂର୍ଯ୍ୟାସ୍ତ ନ୍ୟୁଜ୍।